କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜ ଜ୍ୟୋତିପୁର ନିକଟରେ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆ ଗୁରୁତର ଆହତ ହୋଇଛି। ଗୁରୁତର ଭାଲୁ ଛୁଆକୁ ସ୍ଥାନୀୟ ଲୋକେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତୁରୁମୁଙ୍ଗା ଚମ୍ପୁଆ ରାସ୍ତାର ଜ୍ୟୋତିପୁର ନିକଟରେ ଏକ ଅଜଣା ଗାଡ଼ି ଧକ୍କାରେ ଭାଲୁ ଛୁଆଟି ଆହତ ହୋଇପଡ଼ିଥିଲା। ଖବର ପାଇ ସ୍ଥାନୀୟ ଯୁବକମାନେ ଭାଲୁ ଛୁଆକୁ ସେଠାରୁ ଉଦ୍ଧାର କରି ନିଆଁରେ ସେକ ଦେଇଥିଲେ। ବନ ବିଭାଗ ଖବର ପାଇ ଭାଲୁ ଛୁଆକୁ ନେଇ ଷଡ଼ଙ୍ଗୀ ପଶୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଭାଲୁ ଛୁଆଟି ସୁସ୍ଥ ହେବା ପରେ ତାକୁ ସଂରକ୍ଷିତ ଜଙ୍ଗଲରେ ଛଡ଼ାଯିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଜଣେ ନାବାଳିକାର ଉପସ୍ଥିତ ବୁଦ୍ଧି ଓ ସାହସ ବଳରେ ଚଳନ୍ତା ଟ୍ରେନ୍ ତଳୁ ବଞ୍ଚିଯାଇଛି ଏକ ଜୀବନ। ଅନୁଗୁଳ ତାଳଚେର ବ୍ଲକର ଘଣ୍ଟପଡ଼ା ଗାଁର ସାହସୀ ବାଳିକା ଶ୍ରୀମତୀକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା।
ନଭେମ୍ବର 26 ତାରିଖ ଅନୁଗୁଳ ତାଳଚେର ଘଣ୍ଟପଡ଼ାର ଦୁଇ ଛାତ୍ରୀ ଶ୍ରୀମତୀ ବଦ୍ରା ଓ ପ୍ରମିଳା ମୁଣ୍ଡା ଫେରୁଥିଲେ ଘରକୁ। ତେବେ ମାଲବାହୀ ଟ୍ରେନ୍ ଠିଆ ହୋଇଥିବାରୁ ଦୁହେଁ ତା ଭିତରେ ଗଳି ପାର ହେବା ଲାଗି ଚେଷ୍ଟା କରିଥିଲେ। ପ୍ରଥମେ ପ୍ରମିଳା ଟ୍ରେନ୍ ତଳେ ପଶିବା ମାତ୍ରେ ଟ୍ରେନ୍ ଗଡ଼ିବା ଆରମ୍ଭ ହୋଇଥିଲା। ଫଳରେ ପ୍ରମିଳାର ଗୋଟିଏ ଗୋଡ଼ କଟିଯାଇଥିଲା। ତେବେ ଶରୀର ଉପରେ ଟ୍ରେନ୍ ମାଡ଼ିଯିବା ପୂର୍ବରୁ ନିକଟରେ ଠିଆ ହୋଇଥିବା ଶ୍ରୀମତୀ ପାଲଟି ଯାଇଥିଲା ଦେବଦୂତ। ସମସ୍ତ ସାହସ ଖଟାଇ ପ୍ରମିଳାକୁ ମୃତ୍ୟୁର ଚକା ତଳୁ ବାହାରକୁ ଆଣିଥିଲା। ପାଖରେ କେହି ନଥିବାରୁ ପ୍ରମିଳାକୁ କାନ୍ଧରେ ବୋହି ପ୍ରାୟ 200 ମିଟର ଦୂରରେ ଥିବା ଘରକୁ ଆଣିଥିଲା। ତାକୁ ମଣ୍ଡାପାଳ ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା। ସାଙ୍ଗର ସାହାଯ୍ୟ ଯୋଗୁଁ ପ୍ରମିଳା ବଞ୍ଚାଇ ପାରିଥିଲା ଜୀବନ।
ତାପରେ ଜଣକୁ ମୁଁ ଦେଖିଲି, ତାକୁ ଡାକିଲି, କହିଲି ଆସ, ମୋତେ ମୋ ସାଙ୍ଗର ଗୋଡ଼ କଟିଗଲା ଆଉ ମୋତେ ବୋହି ନେବାରେ ସାହାଯ୍ୟ କର କହିଲି। ସେ ବି ଡରେ ପଳେଇଲା। ଆଉ ମୁଇଁ ଭାବିଲି କ'ଣ କରିବି କ'ଣ ନାହିଁ। ତାପରେ ଭାବିଲି କାନ୍ଧରେ ବୋହିନା ନେଇଯିବି କାନ୍ଧରେ। ତାପରେ ବୋହିନା ନେଇଗଲି ଘରକୁ। ଡର ଲାଗୁଥିଲା, ହେଲେ ବି ମୁଇଁ ସାହସ କରି ତାକୁ ନେଇଗଲି ଘରକୁ।
ଆଜ୍ଞା, ସେ ତ କହିଲା ଏମିତି ଆମେ ଯେଉଁ ଇଆଡ଼େ ସ୍କୁଲରୁ ଆସୁଥିଲୁ, ଏମିତି ଯେଉଁ ଗୋଡ଼ କଟିଗଲା ଆଉ ମୁଁ ଧରିକି ଆଣିଲି ବୋଲି ସେ କହିଲେ ଆଉ।
ଶ୍ରୀମତୀ ଭଦ୍ରା ବୋଲି ଗୋଟେ ଝିଅଟା ଥିଲା, ସିଏ ବହୁତ ସାହସ କରିକି ଆଜ୍ଞା ସାହାଯ୍ୟ କରିଛନ୍ତି ଆଉ।
କେମିତି କ'ଣ ସେ ସାହାଯ୍ୟ କଲା, କୋଉଠୁ ଉଦ୍ଧାର କଲା?
ସାର୍, ଯେଉଁ ରେଲ୍ ଲାଇନ୍ ତଳେ ଯେତେବେଳେ ପଡ଼ିଗଲା, ସିଏ କିଛି ବାହାର କରିକି ଏବଂ ଘରକୁ ବୋହିକି ନେଇଥିଲେ।
ଖବର ପ୍ରକାଶ ପାଇବା ପରେ ଶ୍ରୀମତୀଙ୍କ ସାହସିକତା ଲାଗି ଛୁଟିଛି ପ୍ରଶଂସାର ସୁଅ। ସ୍କୁଲ ଓ ସ୍ଥାନୀୟ ଅଞ୍ଚଳରେ ଶ୍ରୀମତୀଙ୍କ ଲାଗି ବେଶ ଗର୍ବିତ ଅନୁଭବ କରୁଛନ୍ତି ବାସିନ୍ଦା।
ମୋର 23 ବର୍ଷ ସମାଜସେବା କରିବା ଭିତରେ ମୁଁ ତା ପାଖରେ ଛୋଟ ହେଇଛି, ଯେଉଁଟାକି ଟ୍ରେନ୍ ଲାଇନ୍ ପାଖରେ କେହି ଗୋଟେ କାଉ ଚିରିଗୁଡ଼ି କେହି ନଥିଲେ ମଧ୍ୟ ସିଏ ତାର ଚକା ତଳୁ ବାହାର କରି ମୁଁ ତା ପାଖରେ ସବୁଦିନ ପାଇଁ ମାନେ ଋଣୀ ହେଇକି ରହିବି।
ସେଇ ଝିଅଟିର ଅତୁଳନୀୟ ସାହସ, ତାକୁ ଧନ୍ୟବାଦ ଦେଇଛୁ ଆମେ ସ୍କୁଲ ତରଫରୁ ବହୁତ ମାତ୍ରାରେ। ବାହାରୁ ମଧ୍ୟ ସମସ୍ତେ ତାକୁ ଧନ୍ୟବାଦ ଦେଉଛନ୍ତି। ସେ ଝିଅଟି ଯେଉଁ ସାହସ କରି ତା ଜୀବନ ରକ୍ଷା କଲା, ଗୋଡ଼ଟି କଟିଗଲେ ମାନେ ଦବିଗଲେ ମଧ୍ୟ ପରେ କଟା ହେଲା, କିନ୍ତୁ ସେ ଜୀବନ ଚାଲି ଯାଇଥାନ୍ତା ଯଦି ସେ ବୁଦ୍ଧିମତାର କାମ କରି ଟାଣି ନ ଆଣିଥାନ୍ତା।
କୋମଳମତୀ ବାଳିକା ହୋଇ ବି ଅତ୍ୟନ୍ତ ସାହସିକତାର ସହ ଶ୍ରୀମତୀ ବଞ୍ଚାଇ ପାରିଛି ଜଣଙ୍କର ଜୀବନ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।